ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ପ୍ରକୃତରେ ଶିବଲିଙ୍ଗର ଆରମ୍ଭ କେଉଁ ଭୁଲ କାରଣରୁ ହୋଇଥିଲା। ତେଣୁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମର ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ବନ୍ଧୁଗଣ, ପୌରାଣିକ କଥା ଅନୁସାରେ ବ୍ରହ୍ମାଣ୍ଡର ସୃଷ୍ଟି ଆରମ୍ଭ ହେବା ପୂର୍ବରୁ ପୃଥିବୀ ଏକ ଅନ୍ତହୀନ ଶକ୍ତି ଥିଲା। ସୃଷ୍ଟିର ଆରମ୍ଭ ହେବା ପରେ ଭଗବାନ ବିଷ୍ଣୁ ଜନ୍ମ ହେଲେ ଏବଂ ଭଗବାନ ବିଷ୍ଣୁଙ୍କର ନାଭିରୁ ଜନ୍ମ ନେଲେ ଭଗବାନ ବ୍ରହ୍ମା। ପୃଥିବୀରେ ଜନ୍ମ ନେବା ପରେ ଅନେକ ବର୍ଷ ପର୍ଯ୍ୟନ୍ତ ଏମାନଙ୍କର ମଧ୍ୟରେ ଯୁଦ୍ଧ ଲାଗି ରହିଲା। ଦୁଇ ଜଣ ନିଜ ଭିତରେ ନିଜ ନିଜକୁ ବହୁତ ବଡ଼ ଶକ୍ତିଶାଳୀ ବୋଲି କହିଲେ। ସେତେବେଳେ ଆକାଶରେ ଗୋଟିଏ ଚମକୁଥିବା ପଥର ଦେଖାଗଲା ଏବଂ ଆକାଶବାଣୀ ହେଲା ଯେ ଯିଏ ଏହି ପଥରର ଅନ୍ତ ଖୋଜିନେବ, ତାକୁ ହିଁ ସବୁଠାରୁ ଅଧିକ ଶକ୍ତିଶାଳୀ ବୋଲି ଧରାଯିବ। ସେହି ପଥର କିଛି ଅନ୍ୟ ଜିନିଷ ନଥିଲା, ବରଂ ଶିବଲିଙ୍ଗ ହିଁ ଥିଲା। ପଥରର ଅନ୍ତ ଖୋଜିବା ପାଇଁ ଭଗବାନ ବିଷ୍ଣୁ ତଳକୁ ତଳକୁ ଚାଲିଲେ ଏବଂ ଭଗବାନ ବ୍ରହ୍ମା ଉପର ଆଡ଼କୁ ଚାଲିଲେ। ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେମାନେ ଏହି ପଥରର ଅନ୍ତ ଖୋଜିବାକୁ ଲାଗିଲେ, କିନ୍ତୁ କାହାକୁ ଏହାର ଅନ୍ତ ମିଳିଲା ନାହିଁ। ଭଗବାନ ବିଷ୍ଣୁ ହାତ ଯୋଡ଼ି କହିଲେ ଯେ ହେ ପ୍ରଭୁ, ଆପଣ ହିଁ ସବୁଠାରୁ ଅଧିକ ଶକ୍ତିଶାଳୀ ଅଟନ୍ତି। ଏହି ପଥରର କୌଣସି ଅନ୍ତ ମିଳିଲା ନାହିଁ। ବ୍ରହ୍ମାଙ୍କୁ ବି ମଧ୍ୟ ଏହି ପଥରର କୌଣସି ଅନ୍ତ ମିଳିଲା ନାହିଁ। କିନ୍ତୁ ବ୍ରହ୍ମା ଭାବିଲେ ଯେ ସେ ଯଦି କହିବେ ଯେ ଅନ୍ତ ମିଳିଲା ନାହିଁ ବୋଲି, ତେବେ ବିଷ୍ଣୁଙ୍କୁ ଅଧିକ ଜ୍ଞାନୀ ବୋଲି ଧରାଯିବ। ତେଣୁ ଏଥିପାଇଁ ବ୍ରହ୍ମା କହିଲେ ଯେ ଏହି ପଥରର ଅନ୍ତ ମିଳିଗଲା ବୋଲି। ତେବେ ସେତେବେଳେ ଆକାଶବାଣୀ ହେଲା ଯେ ମୁଁ ଶିବଲିଙ୍ଗ ଅଟେ ଏବଂ ନା ମୋର କୌଣସି ଅନ୍ତ ଅଛି, ନା ମୋର କୌଣସି ଆରମ୍ଭ ଅଛି। ତେବେ ସେତେବେଳେ ଏହି ଶିବଲିଙ୍ଗରୁ ଭଗବାନ ଶିବ ପ୍ରକଟ ହେଲେ। ସତ୍ୟ କହିଥିବାରୁ ଭଗବାନ ବିଷ୍ଣୁଙ୍କୁ ବରଦାନ ମିଳିଲା। ସେହିଠାରେ ମିଛ କହିଥିବାରୁ ଭଗବାନ ବ୍ରହ୍ମାଙ୍କୁ ଅଭିଶାପ ଦିଆଗଲା ଯେ କେହି ବି ତାଙ୍କର ପୂଜା କରିବେ ନାହିଁ। ପରେ ବ୍ରହ୍ମା ଅଭିଶାପରୁ ନିଜକୁ ନିଜେ ମୁକ୍ତ କରିପାରିଲେ। ବ୍ରହ୍ମାଙ୍କୁ ସୃଷ୍ଟିର ରଚୟିତା କରାଗଲା। ତେବେ ସେହିଠାରେ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ରକ୍ଷାକର୍ତ୍ତା ବୋଲି କୁହାଗଲା। ବ୍ରହ୍ମାଣ୍ଡରେ ସନ୍ତୁଳନ ଜାରି ରଖିବା ପାଇଁ ଶିବଲିଙ୍ଗର ଜନ୍ମ ହେଲା। ଶିବଲିଙ୍ଗ ପୃଥିବୀରେ ବ୍ରହ୍ମା ଓ ବିଷ୍ଣୁଙ୍କର ଲଢ଼େଇକୁ ଅନ୍ତ କରିବା ପାଇଁ ଜନ୍ମ ହୋଇଥିଲା। ହିନ୍ଦୁ ଧର୍ମରେ ମାନ୍ୟତାମାନଙ୍କ ମଧ୍ୟରେ ଶିବଲିଙ୍ଗକୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପ୍ରତୀକ ବୋଲି କୁହାଯାଇଥାଏ। ଶିବଲିଙ୍ଗ ବିଷୟରେ ଏହା ମଧ୍ୟ କୁହାଯାଏ ଯେ ଏହାର କୌଣସି ରଙ୍ଗ ନାହିଁ, ଏହାର କୌଣସି ରଙ୍ଗ ସହିତ ସମ୍ପର୍କ ନାହିଁ ଏବଂ ଯାହା ସହିତ ଏହାର ସମ୍ପର୍କ ରହିଥାଏ, ତେବେ ଏହା ସେହି ରଙ୍ଗରେ ପରିଣତ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଗୋଟିଏ ଖାସ୍ କାହାଣୀ, ଯାହାର ଆରମ୍ଭରୁ ଶିବଲିଙ୍ଗର ଆରମ୍ଭ ହୋଇଥିଲା। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ଶିବଲିଙ୍ଗକୁ ଭଲ ପାଆନ୍ତି, ତେବେ କମେଣ୍ଟରେ ଓମ୍ ନମଃ ଶିବାୟ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।